ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଶା ଜିକେ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଆମେ ପ୍ରାକ୍ଟିସ୍ କରିବା। ଏଥିରେ 25ଟି MCQ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିକେ ରହିଛି। ଏକ୍ଜାମରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଆଉ ଆଗାମୀ ଏକ୍ଜାମରେ ମଧ୍ୟ ଆପଣମାନଙ୍କୁ ନିହାତି ସାହାଯ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ଆମର ପାର୍ଟ 3 ଭିଡ଼ିଓ ଅଟେ। ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ପ୍ରଥମେ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3 ଦେଖିବେ। ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ 1ରୁ 50ଟି କୋଶ୍ଚିନ୍ ରହିଛି। ଆଜି ଆମେ 51ଠୁ ଆରମ୍ଭ କରିବା। ଆଉ ଯେଉଁମାନେ ପାର୍ଟ 4 ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି, option A Bhubaneswar, option B Puri, option C Rayagada, option D Cuttack. ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ, ଆପଣମାନେ ନିଜେ ନିଜେ କୁହନ୍ତୁ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ଦିଅନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭୁବନେଶ୍ୱର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? Option A Ganjam, option B Rayagada, option C Bhadrak, option D Mayurbhanj. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୟୂରଭଞ୍ଜରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ନାମ ଆନୁଷ୍ଠାନିକ ଭାବରେ ଓଡ଼ିଶା ଠାରୁ ଓଡ଼ିଶାକୁ କେବେ ବଦଳାଗଲା? ଯେମିତିକି ପୂର୍ବରୁ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ହେଇଯାଇଛି, ତ କେବେ ବଦଳାଗଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2011 ମସିହାରେ ବଦଳାଗଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଜାଣିଥିବେ। Option A 1822, option B 1865, option C 1897, option D 1916। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1897। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ଅପସନ୍ ଦେଇଛି 1950, 1951, 1952, 1953। 55 କୋଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି 1952। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସଙ୍କର ମାତାଙ୍କ ନାମ କ'ଣ ଥିଲା? Option A Saidamani Devi, option B Parvati Devi, option C Shailabala Das, option D ଏଥିରୁ କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାର୍ବତୀ ଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ଯେମିତିକି ପୂର୍ବରୁ କଟକରେ ରାଜଧାନୀ ଥିଲା, ଏଇଠି ପଚାରୁଛି ଭୁବନେଶ୍ୱରକୁ କେବେ ନିଆଗଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option A 1847, option B 1948, option C 1949, option D 1950। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1949।
ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧି ଦେଇଥିଲେ? Option A Fakirmohan Senapati, option B Prafulla Chandra Roy, option C Mahatma Gandhi, option D Subhash Chandra Bose. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରଫୁଲ୍ଲ ଚନ୍ଦ୍ର ରୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? Option A Kandhamal, option B Mayurbhanj, option C Ganjam, option D Koraput.
ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କେଉଁଠାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କନ୍ଧମାଳ ଜିଲ୍ଲାଠାରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ ଜାଣି ରଖନ୍ତୁ। Option A Lakshman Nayak, option B Baji Raut, option C Jayi Rajguru, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜୟୀ ରାଜଗୁରୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ସିଲ୍କ ସିଟି ଭାବରେ ଜଣାଶୁଣା? ଓଡ଼ିଶାର କେଉଁ ସହର ସିଲ୍କ ସିଟି ଭାବରେ ଜଣାଶୁଣା? Option A Koraput, option B Cuttack, option C Puri, option D Kendrapara. କେଉଁ ସହରକୁ ସିଲ୍କ ସିଟି କୁହାଯାଏ? ଅପସନ୍ ବି କଟକ। କଟକକୁ ସିଲ୍କ ସିଟି ଭାବରେ ଜଣାଶୁଣା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ରହିଛି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହିନ୍ଦୁ ଧର୍ମ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଦୟା ନଦୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହାନଦୀରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Madhusudan Das, option B Madhusudan Rao, option C Gopabandhu Das, option D Gourishankar Ray. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Option A Mukunda Deb, option B Nripakesari, option C Narasingha Deb, option D Chodaganga Deb. ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୃପକେଶରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? Option A 1919, option B 1920, option C 1921, option D 1922। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମହାତ୍ମା ଗାନ୍ଧୀ କେବେ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1921 ମସିହାରେ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଆସିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biswanath Das, option B Harekrushna Mahtab, option C Krishnachandra Gajapati, option D Nabakrushna Choudhury. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଠି? Option A Duduma, option B Barehipani, option C Purli Jharana, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବରେହିପାଣି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ବା ରହିଛି? Option A 117, option B 127, option C 137, option D 147। ଏହା ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 147ଟି ନିର୍ବାଚନ ମଣ୍ଡଳୀ ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ? Option A Lingaraj Panigrahi, option B B Jagannath Das, option C Bir Kishore Roy, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀରକିଶୋର ରୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠା ହେଲା? ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠା ହେଲା? ଅପସନ୍ ଦେଇଛି, ଏ ଦେଇଛି 1951, Option B 1955, option C 1962, option D 1968। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1955। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Gajapati, option C Khordha, option D Jagatsinghpur. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗଞ୍ଜାମ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ପ୍ରଥମ ନେତା କିଏ? ସ୍ୱାଧୀନତା ପରେ ଓଡ଼ିଶାର ବିଧାନସଭାରେ ବିରୋଧୀ ଦଳର ପ୍ରଥମ ନେତା କିଏ? Option A Sadashiv Tripathi, option B Rajendra Narayan Singh, option C Sudhakar Supakar, option D Gangadhar Mohapatra. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୁଧାକର ସୁପାକର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନାତ୍ମକ? କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନାତ୍ମକ? Option A Netherland, option B Bangladesh, option C Pakistan, option D Australia. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଂଲାଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ କେଉଁ ବିଭାଗରେ ପଡ଼େ? କୋରାପୁଟ କେଉଁ ବିଭାଗରେ ପଡ଼େ? ଅପସନ୍ ଏ କେନ୍ଦ୍ରୀୟ ବିଭାଗ, ଅପସନ୍ ବି ଉତ୍ତର ବିଭାଗ, ଅପସନ୍ ସି ଦକ୍ଷିଣ ବିଭାଗ, ଅପସନ୍ ଡି ଉତ୍ତର ବିଭାଗ ଏବଂ ଦକ୍ଷିଣ ବିଭାଗ ମଧ୍ୟରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦକ୍ଷିଣ ବିଭାଗରେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ବା ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଏ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହା ଆମର ପାର୍ଟ 3 ଭିଡ଼ିଓ ସରିଲା। ଦେଖା ହେବା ପାର୍ଟ 4 ଭିଡ଼ିଓରେ। ଯେଉଁମାନେ ପାର୍ଟ 4 ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।